ତ ଆସିଲା ଆପଣମାନଙ୍କ ପାଇଁ ଏକ ଖୁସି ଖବର। ରାଜ୍ୟର କର୍ମଚାରୀମାନଙ୍କ ପାଇଁ ଅବସର ଦିନ ସୁନିଶ୍ଚିତ ହେବ ପୂର୍ଣ୍ଣାଙ୍ଗ ପେନସନ୍। ସେ ରିଗାର୍ଡ଼ିଂ ରହିଛି ସମସ୍ତ ଖବର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ଏଇ ଲେଟରଟିକୁ, ଯେଉଁଟାକି ଆପଣମାନେ ଆସିଛି, ଯେଉଁଟାକି ଆମର ମୁଖ୍ୟ ଶାସନ ସଚିବ ଓଡ଼ିଶାର, ଯିଏକି ମନୋଜ ଆହୁଜା IAS, chief secretary Odisha, ତ ତାଙ୍କ ପାଖରୁ ଆସିଛି। ପତ୍ର ସଂଖ୍ୟା ରହିଛି ଆପଣଙ୍କର 35214 ଏବଂ ତାରିଖ ରହିଛି 22/11/2024। ଆପଣମାନେ ଦେଖିପାରୁଥିବେ। ତ ଲେଟରଟି କାହା ପାଖକୁ ଦିଆଯାଇଛି ଦେଖନ୍ତୁ। ପ୍ରାପ୍ତିସ୍ତୁ ଅଛନ୍ତି ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ। ତ ଏମାନଙ୍କୁ ଲେଟରଟି ଦିଆଯାଇଛି। କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ ନା, ଦିଆଯାଇଛି ବିଷୟ ରହିଛି ଆପଣମାନଙ୍କର ସରକାରୀ କର୍ମଚାରୀଙ୍କୁ ଅବସର ଗ୍ରହଣ ଦିବସ ଦିନ ପୂର୍ଣ୍ଣାଙ୍ଗ ପେନସନ୍ ପ୍ରଦାନ ସମ୍ବନ୍ଧରେ, ଯେଉଁଟାକି ଆପଣମାନେ ଆଗରୁ ମଧ୍ୟ ଦିଆଯାଇଥିଲା। ସେଇ ବାବଦରେ ଲେଟରଟି ଲେଖା ହେଇଛି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବିଭାଗକୁ ଏଠି ଚିଠି କରାଯାଇଛି। ତ ଆପଣମାନଙ୍କୁ ମୁଁ ଦେଖେଇବି। ମହାଶୟ ଓ ମହାଶୟ, ଆପଣମାନେ ଅବଗତ ଅଛନ୍ତି ଯେ ସରକାରୀ କର୍ମଚାରୀଙ୍କୁ ଅବସର ଗ୍ରହଣ ଦିବସରେ ପୂର୍ଣ୍ଣାଙ୍ଗ ପେନସନ୍ ପ୍ରଦାନ କରିବା ପାଇଁ ପୂର୍ବ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଆଗରୁ ମଧ୍ୟ ଆପଣଙ୍କର ଜିଏପିଜି ଡିପାର୍ଟମେଣ୍ଟ ତରଫରୁ ଏକ ଲେଟର ଆସିଥିଲା। ସେ ଲେଟର ମଧ୍ୟ ମେନସନ୍ ଥିଲା କି ଯେଉଁଦିନ ସେମାନଙ୍କର କର୍ମଚାରୀର ବୟସ ବା ରିଟାୟାରମେଣ୍ଟ ହେଇଯାଉଛି, ତ ସେଇଦିନ ସେମାନଙ୍କର ଯାହା ବି ରହିଛି ସମ୍ପୂର୍ଣ୍ଣ ରୂପରେ ପେନସନ୍ ତାଙ୍କୁ ଦିଆଯିବ। କିନ୍ତୁ କେତେକ କ୍ଷେତ୍ରରେ ଏହା ସଠିକ୍ ଭାବରେ ପାଳନ ହୋଇନଥିବାରୁ ଦୃଷ୍ଟିକୁ ଆସିଅଛି। ତେଣୁ ଓଡ଼ିଶା ସିଭିଲ୍ ସର୍ଭିସ ପେନସନ ନିୟମ 1992 ଓ ଏହି ବିଭାଗ ପତ୍ର ସଂଖ୍ୟା 4028 ତା 12/12/2019 ରିଖ ଏକକିତା ନକଲ ସଂଲଗ୍ନ କରାଗଲା ଅନୁସାରେ ସମସ୍ତ ଯୋଗ୍ୟ ସରକାରୀ କର୍ମଚାରୀଙ୍କୁ ସେମାନଙ୍କର ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନସନ ପ୍ରଦାନ ପାଇଁ ଫଳପ୍ରସୂ ପଦକ୍ଷେପ ନେବା ନିମନ୍ତେ ନିଜର ବିଭାଗ ତଥା ନିଜ ବିଭାଗ ଅଧୀନସ୍ଥ ସମସ୍ତ ବିଭାଗୀୟ ମୁଖ୍ୟ ତଥା ପେନସନ ମଞ୍ଜୁର କରୁଥିବା ଅଧିକାରୀମାନଙ୍କୁ ପୁନଃ ଅବଗତି କରାଇବା ପାଇଁ ଅନୁରୋଧ କରାଯାଉଛି। ଯଦି କୌଣସି ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅଥବା ଭିଜିଲାନ୍ସ ମକଦ୍ଦମା ଥାଏ, ତେବେ ସମସ୍ତ କର୍ମଚାରୀ ସମ୍ପୃକ୍ତ କର୍ମଚାରୀଙ୍କର ଅବସର ଗ୍ରହଣର ଯଥେଷ୍ଟ ପୂର୍ବରୁ ତାହାକୁ ଫଇସଲା କରିବା ପାଇଁ ସମ୍ପୃକ୍ତ ବିଭାଗୀୟ କିମ୍ବା କାର୍ଯ୍ୟାଳୟ ମୁଖ୍ୟଙ୍କ ସ୍ତରରେ ପଦକ୍ଷେପ ଗ୍ରହଣ କରିବା ଏକାନ୍ତ ଆବଶ୍ୟକ। ଯଦି ସେ କହୁଛନ୍ତି କି ଯଦି କାହା ନାଁରେ ଭିଜିଲାନ୍ସ କେସ୍ ହେଇଛି, ତ ସେମାନଙ୍କ ରିଟାୟାରମେଣ୍ଟ ହେବା ପୂର୍ବରୁ ସେଇ ଜିନିଷକୁ ସେମାନେ ଫଇସଲା କରନ୍ତୁ ଆଉ ସମ୍ପୂର୍ଣ୍ଣ ରୂପରେ ଯାହା ବି ପଦକ୍ଷେପ ନେବା କଥା ତା ପୂର୍ବରୁ ନିଅନ୍ତୁ, ଯାହାଫଳରେ କି ସେମାନେ ଯେଉଁଦିନ ଅବସର ହେବେ ସେଦିନ ସେମାନଙ୍କର ପୂର୍ଣ୍ଣାଙ୍ଗ ପେନସନ୍ ପାଇପାରିବେ। ଏହା ପରିପ୍ରେକ୍ଷୀରେ ସୂଚିତ କରାଯାଉଅଛି, ମାନବିକତା ତଥା ଉତ୍ତମ ପ୍ରଶାସନିକ ଦୃଷ୍ଟିକୋଣରୁ ଅବସର ଦିବସରେ ସମସ୍ତ ଅବସରପ୍ରାପ୍ତ ଯୋଗ୍ୟ କର୍ମଚାରୀଙ୍କୁ ପୂର୍ଣ୍ଣାଙ୍ଗ ପେନସନ୍ ଦେବା ସୁନିଶ୍ଚିତ କରିବେ ଏବଂ ଏହା ସମ୍ପୃକ୍ତ ଅଧିକାରୀଙ୍କ ଦକ୍ଷତା ମାପକାଠିର ପରିଚାଳକ ହେବ। ପୁନଶ୍ଚ ପ୍ରତ୍ୟେକ ମାସର ଅବସର ଗ୍ରହଣ କରୁଥିବା ସରକାରୀ କର୍ମଚାରୀଙ୍କ ମଧ୍ୟରୁ କେତେଜଣ ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନସନ୍ ପ୍ରଦାନ କରାଯାଉଛି, ତାହାର ତଥ୍ୟ ସମ୍ପୃକ୍ତ ଅଧିକାରୀମାନେ ପରବର୍ତ୍ତୀ ମାସର 7 ତାରିଖ ସୁଦ୍ଧା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ, ଯେଉଁଟାକି ମେଲ୍ ଆଇଡି ରହିଛି, ମେଲ୍ ଦ୍ୱାରା ନିମ୍ନ ସ୍ୱାକ୍ଷରଙ୍କ ଅବଗତି ନିମନ୍ତେ ପ୍ରେରଣ କରିବେ। ଏହା ଅତ୍ୟନ୍ତ ଜରୁରୀ। ତ ସେ କହୁଛନ୍ତି କି ଯଦି କାହାକୁ ପୂର୍ଣ୍ଣାଙ୍ଗ ଦିଆଯାଇଅଛି, ତ ତା ସମ୍ପୃକ୍ତ ଅଧିକାରୀ ପରବର୍ତ୍ତୀ ମାସରେ, ନେକ୍ସଟ ମାସରେ 7 ତାରିଖ ସୁଦ୍ଧା ସେଇଟା ଜିଏପିଜି ଡିପାର୍ଟମେଣ୍ଟଙ୍କର ତାଙ୍କ ଯେଉଁ ଇମେଲ୍ ଆଇଡି ଅଛି, ତାଙ୍କ ଇମେଲ୍ ଆଇଡି ଦ୍ୱାରା ସେମାନଙ୍କୁ ମଧ୍ୟ ଜଣାଇବା ପାଇଁ ଏତେ ପ୍ରେରଣା କରିବେ। ଏହା ଅତ୍ୟନ୍ତ ଜରୁରୀ ଅଟେ। ଆପଣମାନେ ଦେଖିପାରୁଥିବେ ଆପଣଙ୍କର ବିଶ୍ୱସ୍ତ ମନୋଜ ଆହୁଜା, ମୁଖ୍ୟ ଶାସନ ସଚିବ। ତ ନିହାତି ଭାବରେ ଯେଉଁମାନେ କର୍ମଚାରୀ ଅଛନ୍ତି ରାଜ୍ୟ ସରକାରଙ୍କର, ତାଙ୍କ ପାଇଁ ଏକ ଖୁସି ଖବର। ନିହାତି ଭାବରେ ଆପଣମାନଙ୍କର ଯେଉଁ ପେନସନ୍ ପାଇଁ ଯାହା ବି ଅସୁବିଧା ଭୋଗୁଥିଲେ, ବହୁତ ଦିନ ଧରି ଆପଣମାନେ ପେନସନ୍ ପାଇପାରୁନଥିଲେ, ଏବେ ରିଟାୟାରମେଣ୍ଟ ସମୟରେ ଆପଣମାନେ ଆପଣଙ୍କର ପୂର୍ଣ୍ଣାଙ୍ଗ ପେନସନ୍ ପାଇପାରିବେ। ଏ ନେଇ ସୂଚନା ଦେଇଛନ୍ତି।
ମୁଖ୍ୟ ଶାସନ ସଚିବ, ଓଡ଼ିଶା। ତ ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିଲା। ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଅଧିକରୁ ଅଧିକ ଅପଡ଼େଟ୍ ପାଇବା ପାଇଁ। ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।